ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ବ୍ୟକ୍ତିତ୍ୱ ଅଧିକାର ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଏବେ ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅଭିନେତା ମଧ୍ୟ ବ୍ୟକ୍ତିତ୍ୱ ଅଧିକାର ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ଅଭିଷେକ ବଚ୍ଚନଙ୍କ ଆବେଦନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଗୁଗୁଲ, ଆମାଜନ, ଫ୍ଲିପକାର୍ଟ ଇତ୍ୟାଦି ପ୍ଲାଟଫର୍ମରେ ତାଙ୍କ ବ୍ୟକ୍ତିତ୍ୱ ଅଧିକାର ଉଲ୍ଲଂଘନ କରୁଥିବା ୱେବ୍ ପେଜ୍ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏହି ପ୍ରସଙ୍ଗରେ ଏକ ବିସ୍ତୃତ ନିର୍ଦ୍ଦେଶ ଦେବେ। ଶୁଣାଣି ସମୟରେ ବରିଷ୍ଠ ଓକିଲ ପ୍ରବୀଣ ଆନନ୍ଦ ଅଭିଷେକଙ୍କ ପକ୍ଷରୁ କହିଥିଲେ ଯେ ସେ ଜଣେ ସେଲିବ୍ରିଟି। ସେ 50ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ତାଙ୍କର ଫିଲ୍ମୋଗ୍ରାଫି କୋର୍ଟରେ ଉପସ୍ଥାପିତ ହୋଇଛି। ସେ ଏପର୍ଯ୍ୟନ୍ତ 57ଟି ପୁରସ୍କାର ପାଇଛନ୍ତି। ଏଥିରେ 9ଟି ଫିଲ୍ମଫେୟାର ପୁରସ୍କାର ମିଳିଛି। ମନୋରଞ୍ଜନ ସହିତ ଜଡ଼ିତ ହେବା ବ୍ୟତୀତ ଅଭିଷେକ କବାଡ଼ି ଏବଂ ଇଣ୍ଡିଆନ୍ ଫୁଟବଲ ଲିଗ୍ ଭଳି ଅପେକ୍ଷାକୃତ କମ୍ ଲୋକପ୍ରିୟ ଖେଳକୁ ପ୍ରୋତ୍ସାହିତ କରନ୍ତି। ସେ ପ୍ରଚାର ଅଧିକାର, କପିରାଇଟ୍ସ ଦାବି କରିଛନ୍ତି ଏବଂ ଅଭିଯୁକ୍ତମାନଙ୍କ ଉପରେ ତାଙ୍କ ପ୍ରତିଛବିର ଅନୁପଯୁକ୍ତ ବ୍ୟବହାର ଅଭିଯୋଗ କରିଛନ୍ତି। ଏଥିରେ ଓକିଲ କହିଛନ୍ତି ଯେ ଅଭିଷେକ ବଚ୍ଚନଙ୍କ ଛବିକୁ ବିକୃତ କରିବା ଏବଂ ଯୌନ ଆପତ୍ତିଜନକ ବିଷୟବସ୍ତୁ ସୃଷ୍ଟି କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ବ୍ୟବହାର କରାଯାଉଛି। କିଛି ୱେବସାଇଟ୍ ତାଙ୍କ ଅଟୋଗ୍ରାଫଗୁଡ଼ିକୁ ବିକ୍ରି କରୁଛନ୍ତି। ବିଭିନ୍ନ ଅଭିନେତ୍ରୀଙ୍କ ସହ ତାଙ୍କ ନାମକୁ ଯୋଡ଼ି ଫେକ୍ ନ୍ୟୁଜ୍ ଏବଂ ଏଆଇ ପରିବର୍ତ୍ତିତ ଫଟୋ ପ୍ରସାର କରାଯାଉଛି। ପୂର୍ବରୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଥିଲେ। ଅଭିନେତ୍ରୀଙ୍କ ପକ୍ଷରୁ ବରିଷ୍ଠ ଓକିଲ ସନ୍ଦୀପ ସେଠୀ କୋର୍ଟରେ ହାଜର ହୋଇଥିଲେ। କୋର୍ଟରେ ଦାୟର ଆବେଦନରେ ସେ ଐଶ୍ୱର୍ଯ୍ୟାଙ୍କ ପ୍ରଚାର ଏବଂ ବ୍ୟକ୍ତିତ୍ୱ ଅଧିକାରକୁ ସୁରକ୍ଷା ଦେବା ବିଷୟରେ କହିଥିଲେ। ସେ ଅଭିନେତ୍ରୀଙ୍କ ଫଟୋ ଏବଂ ଭିଡିଓକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିବା ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ମଧ୍ୟ ଦାବି କରିଥିଲେ। କୋର୍ଟ ଐଶ୍ୱର୍ଯ୍ୟା ରାୟଙ୍କ ଫଟୋକୁ ବେଆଇନ ଭାବରେ ବ୍ୟବହାର କରୁଥିବା ୟୁଆର୍ଏଲ୍କୁ ହଟାଇବା ପାଇଁ ଏକ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।